ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ କରିବା, ବ୍ଲଗ୍ ସହିତ ଆର୍ଟ ବି ହେବ। ଆପଣମାନେ ପ୍ରଥମରୁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ, ଆପଣ ଭିଡ଼ିଓ ମାନେ ଏନ୍ଜୟ କରନ୍ତୁ। ଆଉ କେଉଁ ଲୋକେସନ୍ ଆପଣମାନେ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟ କରିଥିଲେ ଭଲ ହୁଅନ୍ତା। ଡ୍ରଇଂ କରୁ କରୁ ମନରେ ଗୋଟେ ଆଇଡ଼ିଆ ଆସିଗଲା, ଚାଲ ଗୋଟେ ଆଜି ବିରିଆନି କରିବା। ପୁରା ରେଡ଼ି ହେଇଗଲା ଆଉ ମସଲା ଫସଲା ପୁରା ରେଡ଼ି, ଗୁଣ୍ଡ ମସଲା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଜି ଟିକେ ବିରିଆନି କରିବା ଆଉ କମେଣ୍ଟରେ ଆପଣ କହିବେ। ବର୍ତ୍ତମାନ ମସଲା ରେଡ଼ି କରାହେଉଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଏଇଟା ଆପଣମାନେ ଦେଖିଥିବେ, ଏଇଟା କିସ କହନ୍ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ବର୍ତ୍ତମାନ ସେଇଟା କଟା ସାରିଯାଇଛି। ଏଇଟା ବହୁତ ଗାଁରେ ବହୁତ ମାନେ ବହୁତ ଫେଭରାଇଟ୍, ବହୁତ ବଢ଼ିଆ ଲାଗେ। ଆଉ ସେଇଟା ଆଜି ବିରିଆନି ତିଆରି କରାହେବ, ତା ସହିତ ଡାଲି ବି ମିଶା ହେଉଛି। ଆଉ ଗାଁରେ ଏଟାକୁ ଆଦିବାସୀରେ ସିଇଁ ଆଳା କହନ୍, ଆପଣମାନେ କମେଣ୍ଟରେ କୁହନ୍ତୁ କିସ କହନ୍ତି। ଆଉ କେଉଁ ଲୋକେସନ୍ରୁ ଦେଖୁଛନ୍ତି ଆପଣମାନେ କମେଣ୍ଟରେ ନିହାତି କହିବେ, ତେବେ ଆମେ ଜାଣିବା ସେଇ ଲୋକେସନ୍ରେ ସେଇଟା କୁହନ୍ତି ବୋଲି। ଆଉ ବର୍ତ୍ତମାନ ଆପଣମାନେ ଦେଖ, ଏହାକୁ ମଧ୍ୟ ଭଲ ଭାବରେ ଫେଣ୍ଟିବା, ମିଶାଇବା। ଆଉ ଆପଣମାନେ କେମିତି ତିଆରି କରନ୍ତି ଆଉ କମେଣ୍ଟରେ ନିହାତି କହିବେ। ଆଉ ଆମ ରେସିପିଟା କେମିତି ଲାଗୁଛି କମେଣ୍ଟରେ ସେଇଟା ବି ଜଣେଇବେ। ଆଉ ବର୍ତ୍ତମାନ ଭଲ ଭାବେ ଫେଣ୍ଟିବା ପାଇଁ ଦେବା। ଏଇଟା ଫେଣ୍ଟି ସାରିଲେ ଅଳ୍ପ ସମୟ ପାଇଁ ଢାଙ୍କି ଦେବା, ବେଶୀ ସମୟ ନାହିଁ। ଆଉ ବର୍ତ୍ତମାନ ପାଣି ଦେବା। ଆପଣ ଏଟା ଚାଉଳ ଅନୁସାରେ ପାଣି ଦେବେ। ୟାକୁ ମଧ୍ୟ ଭଲ ଭାବେ ଫେଣ୍ଟିବା, ମିକ୍ସ କରିବା। ତାପରେ ଲୁଣ ଆଡ଼୍ କରିବା, ଲୁଣ ପକା ହେଇନଥିଲା, ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ମଧ୍ୟ ଭଲ ଭାବେ ଟିକେ ଫେଣ୍ଟି ଦେବା। ତାପରେ ବର୍ତ୍ତମାନ ଥାଳି ସାହାଯ୍ୟରେ ଢାଙ୍କି ଦେବା। ତାପରେ ତ ବର୍ତ୍ତମାନ ରେଡ଼ି ହେଇଗଲା। କିଛି ସମୟ ପରେ, ଅଧଘଣ୍ଟା ଲାଗିଗଲା, ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ମୁହଁରେ ଲାଳ ଗଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଓହ, କି ସୁନ୍ଦର, ବହୁତ ବଢ଼ିଆ, ପୁରା ଟେଷ୍ଟଟା ବହୁତ ବଢ଼ିଆ ଆସିଛି। ଆପଣମାନେ ବି ଯଦି ଖାଇନଥିବେ, ନିହାତି ଟେଷ୍ଟ କରିବେ ଥରେ, ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ, thank you. ଆଉ ଟିକେ ଲାଇକ୍ ଗୋଟେ ଦେଇଦିଅନ୍ତୁ। ଆଉ ବହୁତ ବଢ଼ିଆ ହେଇଛି। ଓକେ,